Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ତେବେ ଆଗକୁ ତ ଗଣେଶ ପୂଜା ଆସୁଛି। ତେବେ ଗଣେଶ ପୂଜାରେ ଆମେ ଗଣେଶଙ୍କ ପ୍ରସାଦ ତ ନିଶ୍ଚୟ ବନେଇବା। ତେବେ ଏହି ପ୍ରସାଦ ମଧ୍ୟରୁ ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚୁଡ଼ା ଘଷା। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ତେବେ ପ୍ରଥମେ ଆମେ ଚୁଡ଼ା ଘଷା କରିବା ପାଇଁ ଚୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ତେବେ ବେଶୀ ପାଉଡ଼ର କରିବେନି, ଦୁଇ ଘେରାରେ ହେଇଯିବ। ତାପରେ ଆମେ ଗୁଡ଼ ପକାଇବା ଆଉ ତାକୁ ଦୁଇ ହାତ ପାପୁଲିରେ ଚୁଡ଼ାକୁ ଆଉ ଗୁଡ଼ ସାଙ୍ଗରେ ଭଲସେ ଘଷିବା। ତେବେ ଆପଣ ଘଷି ସାରିବା ପରେ ଘିଅରେ ବି ଅଳ୍ପ ଘିଅ ପକାଇକି ଭଲ ଭାବରେ ଘଷି ପାରିବେ। ଯଦି ଘିଅ ଖାଉନାହାନ୍ତି ତେବେ ଘିଅକୁ ସ୍କିପ୍ କରିପାରିବେ। ତେବେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ କାକୁଡ଼ି କାଟିବା। ତେବେ କାକୁଡ଼ିକୁ ବେଶୀ ସରୁ ସରୁ କରିବେନି, ଆପଣ ଚାହିଁଲେ ଗୋଲ କାକୁଡ଼ି କାଟିପାରିବେ, ନହେଲେ ଏମିତି ଚାରିକଣିକା କାଟିପାରିବେ। ଏବେ ସେଉ କାଟିବା। ତେବେ ବିଭିନ୍ନ ପ୍ରକାର ଫଳ ଆପଣ ପକାଇ ପାରିବେ। ଏବେ ସେଥିରେ ଆମେ ଗୁଜୁରାତି ଆଉ ମରିଚକୁ ଭଲ ଭାବରେ ଗୁଣ୍ଡ କରିକି ତା ଦେହରେ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତେବେ ଚୁଡ଼ାକୁ ଗୁଡ଼ ସାଙ୍ଗରେ ଗୋଳେଇବା ସମୟରେ ତାକୁ ଭଲ ଭାବରେ ଗୋଳେଇବେ ବା ଭଲ ଭାବରେ ଘଷିବେ, ନହେଲେ ସେଥିରେ ଗେଟା ଗେଟା ହେଇ ରହିଗଲେ ଗୁଡ଼ ଜମା ବି ଭଲ ଲାଗିବନି। ତାକୁ ଭଲ ଭାବରେ ଘଷିବେ। ଏବେ ସେଥିରେ ଆମେ ନଡ଼ିଆ ପକାଇବା। ତେବେ ନଡ଼ିଆ ଟିକେ ଅଧିକା ପକାଇବେ। ନଡ଼ିଆ ପକାଇବା ଦ୍ୱାରା ଚୁଡ଼ା ଘଷାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ବାକି ରଖିଥିବା ସବୁ ଫଳକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଗଣେଶଙ୍କ ପ୍ରସାଦ। ତେବେ ଆମେ ଏହିପରି ଭାବରେ ଚୁଡ଼ାକୁ ଘଷିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା। ଆପଣ ଏହିପରି ଚୁଡ଼ା ଘଷା କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇବେ ଆଉ କମେଣ୍ଟ ଜରିଆରେ ବତେଇବେ ଯେ କେମିତି ହେଇଛି। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।